ବାରଙ୍ଗ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ବଢୁଛି ପୋଲିସର ଅଡୁଆ। ରାକେଶଙ୍କ ମାଙ୍କ ଚାଞ୍ଚଲ୍ୟକର ବୟାନ। ଥାନାକୁ ନ୍ୟାୟ ମାଗିବାକୁ ଯାଇଥିଲା ପୁଅ, ପିଟି ପିଟି ମାରିଦେଲା ପୋଲିସ। ବୋହୂ ନିଖୋଜ ଥିବା ଅଭିଯୋଗ ନେଇ ଯାଇଥିଲା ପୁଅ। ଗଳିତ ଶବକୁ ମୋ ବୋହୂ ବୋଲି କହିଥିଲା ପୋଲିସ, ମାରିନଥିଲା ରାକେଶ। ଚନ୍ଦ୍ରଶେଖରପୁର ଦୁର୍ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାରେ 5 ଅଟକ, ଥାର୍ ଗାଡ଼ି ଜବତ। ଗତକାଲି ନୀଳାଦ୍ରି ବିହାର ଏଟିଏମ୍ ଛକରେ ଘଟିଥିଲା ଦୁର୍ଘଟଣା। ରାଜଧାନୀ ରାଜରାସ୍ତାରେ ହାଇୱା ଆତଙ୍କ। ପଳାଶୁଣି ବ୍ରିଜ୍ ଉପରେ କାରକୁ ଧକ୍କା ଦେଇ 500 ମିଟର ଘୋଷାଡ଼ି ନେଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ ଦାଦା ଓ ଝିଆରୀ। ସାମ୍ନାକୁ ଆସିଲା ଦୁର୍ଘଟଣାର ଲୋମ ଟାଙ୍କୁରା ଭିଡିଓ। ଫେରାର ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଲା ମଞ୍ଚେଶ୍ୱର ପୋଲିସ। ରାଜ୍ୟରେ ଆରମ୍ଭ ହେଲା ଏସ୍ଆଇଆର୍। ଜଗତସିଂହପୁରରେ ଘର ଘର ବୁଲି ଗଣନା କଲେ ବିଏଲ୍ଓ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଅଭିଯୋଗ ଶୁଣାଣି ଏବଂ ସମାଧାନ ପରେ ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। କର୍ଣ୍ଣାଟକରେ ସରକାର ଗଠନ ନେଇ ଆଜି ବସୁଛି କଂଗ୍ରେସର ବିଧାୟକ ଦଳର ବୈଠକ। ଅପରାହ୍ନରେ ବେଙ୍ଗାଲୁରୁରେ ବସିବ ବୈଠକ। ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। ଜୁନ୍ 3ରେ ଶପଥ ସମ୍ଭାବନା। 8ରୁ 10 ମନ୍ତ୍ରୀ ମଧ୍ୟ ନେଇପାରନ୍ତି ଶପଥ। ଇରାନ ଚୁକ୍ତିକୁ ନେଇ ଆମେରିକାର ବଡ଼ ବୟାନ। ଡୋନାଲ୍ଡ ଟ୍ରମ୍ପଙ୍କ ରେଡ୍ ଲାଇନ୍କୁ ନ ମାନିଲେ ସ୍ୱାକ୍ଷର କରିବନି ଆମେରିକା। ହ୍ୱାଇଟ୍ ହାଉସ୍ର 2 ଘଣ୍ଟାର ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। ଆମେରିକା ସହ ଫାଇନାଲ ଡିଲ୍ ହୋଇନଥିବା କହିଲା ଇରାନ। ତେଣେ ହରମୁଜରୁ ବ୍ଲକେଡ୍ ହଟିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା। ଏବଂ କାଳବୈଶାଖୀ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ଆକଳନ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷିବ। 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା।